ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଏଇଠି ଆମ ଗାଁ ପାଖରେ ଗୋଟେ ଗାଁରେ, ମାନେ ଆମ ଗାଁର ପଡ଼ୋଶୀ ଗାଁ ଗୁରୁଡ଼ି ଝାଟିଆ, ଜଗନ୍ନାଥଙ୍କର 24 ବେଶ ହେଉଛି। ଏ 5 ଦିନ ହେଲାଣି ପୂଜା ହେବ, କିନ୍ତୁ ଆମର ଛୁତିକିଆ ବୋଲି ଆମେ ଯାଇପାରୁନଥିଲୁ। କିନ୍ତୁ ଆଜି ଆମେ କମ୍ପ୍ୟୁଟରରୁ ଆସିଲା ବେଳେ ଯାଇଥିଲୁ। ସେ ଆମକୁ କହିଲେ କି ତମର ଛୁତିକିଆ ହେଇଛି ତ ଚଳିବ ଗଲେ, କିନ୍ତୁ କିଛି ଛୁଆଁଛୁଇଁ କରିବନି। ଆଉ ଆମେ ଯାଇଥିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଆସନ୍ତୁ ଦେଖିକି ସବୁ ଠାକୁରଙ୍କର ବେଶ ସବୁ ଆସନ୍ତୁ ଦେଖିବେ। ଝାଟିଆରେ କ'ଣ ହେଉଛି ନା ଠାକୁରଙ୍କର 24 ବେଶ ହେଉଛି। ଏଇପଟେ ଆମେ ଆସିଛୁ ଆଜି କମ୍ପ୍ୟୁଟରରୁ ବୁଲିବା ପାଇଁ ମୋ ସାଙ୍ଗମାନେ। ଏଇପଟେ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂରୁ ଦେଖାଉଛି। ଷ୍ଟାର୍ଟିଂ ସେପଟେ ଅଛି, କିନ୍ତୁ ଆମେ ଏପଟେ ଆସିଛୁ। ଦେଖନ୍ତୁ ସବୁ ବେଶ ଠାକୁରଙ୍କର। ଏଟା କ'ଣ ଗଜ ଉଦ୍ଧାରଣ ବେଶ। ତାପରେ ଏପଟେ ଦେଖନ୍ତୁ ମକର ଚଉରାଶୀ ବେଶ, ମାନେ ମକର ସଂକ୍ରାନ୍ତିରେ ଏଇଟା ହୁଏ। ଆଉ ଏଇଟା ନବାଙ୍ଗ ବେଶ। ସବୁ ବେଶ ଠାକୁରଙ୍କର ହେଇଛି ଏଇଠି, ମାନେ ଠାକୁରଙ୍କର 24ଟା ବେଶ ହେଇଛି। ପଦ୍ମ ବେଶ। ଆଉ ଏପଟେ ମୋ ସାଙ୍ଗ 2 ଜଣ ଆସୁଛନ୍ତି। ଏଇଟା ଘୋଡ଼ ଲାଗି ବେଶ ଦେଖନ୍ତୁ ସବୁ। ଏଇଟା ଶ୍ରାଦ୍ଧ ବେଶ, ନାଗାର୍ଜୁନ ବେଶ, ଆଉ ଲକ୍ଷ୍ମୀ ନୃସିଂହ ବେଶ, ତାପରେ ବାଙ୍କଚୂଡ଼ ବେଶ, ଲକ୍ଷ୍ମୀ ନାରାୟଣ ବେଶ। ଆମର ଛୁତିକିଆ ବୋଲି ଆମେ କିନ୍ତୁ ଛୁଆଁ ଛୁଇଁ କିଛି କରୁନୁ, ଖାଲି ଠାକୁରଙ୍କୁ ଦେଖିକି ଯାଉଛୁ ଦୂରରୁ। ଆଉ ଏଇଟା ହରିହର ବେଶ, ତାପରେ ରାଧା ଦାମୋଦର ବେଶ, ବାମନ ବେଶ, ଏଇଠି କୃଷ୍ଣ ବଳରାମ ବେଶ। ଆଉ ସେପଟେ ପୂଜା ବି ହଉଛି। ଏଇଠି ପ୍ରଳମ୍ବାସୁର ବଧ ବେଶ, ଏଇଠି କାଳିୟ ଦଳନ ବେଶ, ବଣଭୋଜି ବେଶ, ସୁନା ବେଶ ଦେଖନ୍ତୁ। ଆଉ ଏଠି ସବୁ ଲୋକମାନେ ଆସୁଛନ୍ତି ଏଇପଟେ। ଏଇଠି ସବୁ ଯୋଉ କଳସୀ, ଏଇଠି ସବୁ କଳସୀ ଫଳସୀ ସବୁ ହେଇଛି, ମାନେ କଳସୀ ବସିଛି ତ ଏଇଠି ସବୁ ଭିତରେ ଅଛି। ଏଇଠି ଗଜାନନ ବେଶ, ଚନ୍ଦନ ଲାଗି ବେଶ, ବଡ଼ ସିଂହାର ବେଶ, ଏଇଠି ପ୍ରତିଦିନ ବେଶ ଏଇଠି। ତାପରେ ଏଇଠି ତଡ଼ପଉତରୀ ବେଶ। ତାପରେ ଏଇଠି ଆମ ଠାକୁର ଅଛନ୍ତି। ଆଉ ଦେଖନ୍ତୁ ସଇଲା ବଜାର। ଏଠି ଖାଇବା ହଉଛି। ରାତିରେ ଯିଏ ଆସୁଛନ୍ତି ଏଇପଟେ ଖାଉଛନ୍ତି, ଏଠି ମାନେ ଆସୁଛନ୍ତି ଦେଖିବା ପାଇଁ। ଏଇଟା ହେଲା ପ୍ରବେଶଟା। ସେପଟେ ସବୁ ପୂଜା ପୂଜି ହଉଛି, ଦୋକାନ ଫୋକାନ ବି ପଡ଼ିଛି, କିନ୍ତୁ ଦିନରେ ବନ୍ଦ ଅଛି। ଏଇପଟେ ଯଜ୍ଞ ହଉଛି ଏଇଠି ଦେଖନ୍ତୁ। ଆଉ ସବୁ ବନ୍ଦ ବାନ୍ଦ ଏଇନା ଅଛି, ରାତିରେ ବଢ଼ିଆ ସେ ହଉଛି, କିନ୍ତୁ ଆମେ ରାତିରେ ଆସିପାରୁନୁ। ଆଉ ଏବେ ଆମେ ବୁଲିବାଲି ଯାଉଛୁ ଘରକୁ। ସବୁ ଠିଆ ହେଇଛନ୍ତି ମୋ ସାଙ୍ଗମାନେ, ମୁଁ ବି ଧରିଛି ସାଇକେଲ ଧରିକି, ମୁଁ ସାଇକେଲ ଧରି ବାହାରିଲିଣି, ଘରକୁ ଯାଉଛି। ଆଉ।